ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହ ଓଡ଼ିଶା ବାହାରକୁ ବୁଲିବାକୁ ଯାଇଛନ୍ତି। କ'ଣ ରହିଛି ଏହା ଉପରେ ଅଧିକା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବାବୁସାନ ମହାନ୍ତି ତାଙ୍କର ଏକ ନୂଆ ଫିଲ୍ମର ସୁଟିଂରେ ଓଡ଼ିଶା ବାହାରକୁ ଯାଇଛନ୍ତି। ସାଙ୍ଗରେ ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ବି ନେଇଛନ୍ତି। ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି ବିଦ୍ୟାରାଣ। ବାବୁସାନ ମହାନ୍ତିଙ୍କର ବିଦ୍ୟାରାଣ ଫିଲ୍ମର ସୁଟିଂ ଓଡ଼ିଶା ବାହାରେ ଚାଲିଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀ ତୃପ୍ତିଙ୍କୁ ବି ତାଙ୍କ ସାଙ୍ଗରେ ନେଇଥିଲେ। ବିଦ୍ୟାରାଣ ଫିଲ୍ମର ସୁଟିଂଟି ଶେଷ ହୋଇଯାଇଛି। ବାବୁସାନ ଓ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ସହ ତାଙ୍କର ଅନେକ ସାଙ୍ଗମାନେ ବି ଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏଥର ଦୁର୍ଗା ପୂଜାରେ ବାବୁସାନଙ୍କର ଅଭିନୀତ ବିଦ୍ୟାରଣ ଫିଲ୍ମଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।